ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଲଗାତାର ସଂକ୍ରମଣ ବଢ଼ିବାରୁ ରାଜ୍ୟରେ ତିନିଟି ଜିଲ୍ଲା ଏବେ ରେଡ୍ ଜୋନ୍ରେ ରହିଛି। ଖୋର୍ଦ୍ଧା, ସୁନ୍ଦରଗଡ଼ ସହ ସମ୍ବଲପୁର ରେଡ୍ ଜୋନ୍ରେ ସାମିଲ ହୋଇଛି। ୟେଲୋ ଜୋନ୍ରେ ରହିଛି କଟକ। ସେପଟେ ଆଜି 7071 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4128 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 2943 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 707 ଜଣ ଶିଶୁ ଏବଂ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2226 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଅନୁଗୁଳ ଜିଲ୍ଲାରୁ 83 ଜଣ, ବାଲେଶ୍ୱର ଜିଲ୍ଲାରୁ 198 ଜଣ, ବରଗଡ଼ରୁ 85 ଜଣ, ଭଦ୍ରକରୁ 54 ଜଣ, ବଲାଙ୍ଗୀରରୁ 190 ଜଣ, ବୌଦ୍ଧରୁ 20 ଜଣ, କଟକରୁ 505 ଜଣ, ଦେବଗଡ଼ରୁ 18 ଜଣ, ଢେଙ୍କାନାଳରୁ 55 ଜଣ, ଗଞ୍ଜାମରୁ 111 ଜଣ, ଗଜପତିରୁ 45 ଜଣ, ଜଗତସିଂହପୁରରୁ 60 ଜଣ, ଯାଜପୁରରୁ 130 ଜଣ, ଝାରସୁଗୁଡ଼ାରୁ 143 ଜଣ, କଳାହାଣ୍ଡିରୁ 73 ଜଣ, କନ୍ଧମାଳରୁ 18 ଜଣ, କେନ୍ଦ୍ରାପଡ଼ାରୁ 27 ଜଣ, କେନ୍ଦୁଝରରୁ 65 ଜଣ, କୋରାପୁଟରୁ 107 ଜଣ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,82,769 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,47,031 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 27,216 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।